ମୁଁ ତହସିଲଦାର ଧର୍ମଶାଳା। ଆଜି ଆମେ ଏଇଠି ଯୋଉ ସେମାନେ ରାସ୍ତା ରୋକ କରିଥିଲେ, ତାଙ୍କର ଯୋଉ ଗୋଟେ ଡିମାଣ୍ଡ ଥିଲା, ସେଟାକୁ ସେମାନେ ପୁଟ୍ ଫୋର୍ଥ କରିବା ପାଇଁ, ଯାହାଦେହରେ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କର ଗୋଟେ ଗ୍ରାମ ପଞ୍ଚାୟତଟା ଯେହେତୁ ଡିଭାଇଡ୍ ହେଇଯାଉଛି, ତା ପାଇଁ ସେମାନେ ଗୋଟେ ଭେହିକିଲ୍ ଅଣ୍ଡରପାସକୁ ରିକ୍ୱେଷ୍ଟ କରୁଛନ୍ତି। ସେଥିପାଇଁ ଆମେ ସେଟା ଆଜି ଆସିକି ଦେଖିଛୁ। ଆଇଆଇସି ବି ଆସିଛନ୍ତି, ଆମ ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ୍ ରିପ୍ରେଜେଣ୍ଟ ହେଇଛନ୍ତି, ସେମାନେ ବି ଆସିଛନ୍ତି। ସେମାନେ ପିସଫୁଲି ଏଇଟା କରୁଥିଲେ। ସେମାନେ ବି ଆମ ରିକ୍ୱେଷ୍ଟ ଶୁଣିକି ସେମାନେ ରାଜି ବି ହେଇଗଲେ, ଛାଡ଼ିଦେଲେ, ରାସ୍ତା ଏବେ ଅପରେଟ୍ କରିବା ଷ୍ଟାର୍ଟ କରିଛନ୍ତି। ଆଉ ଆମେ ତାଙ୍କର ଯୋଉ ଡିମାଣ୍ଡଟା ଅଛି ସେଫ୍ଟି ଇସ୍ୟୁ ପାଇଁ, ସେଇଟା ପାଇଁ ତାଙ୍କର ଗୋଟେ ରିଟର୍ନ ରିପ୍ରେଜେଣ୍ଟେସନ ନେଉଛୁ। ସେଟାକୁ ଆମେ ଆଜି କଲେକ୍ଟର ସାର୍ଙ୍କ ଥ୍ରୁରେ ଆଉ ଏସ୍ପି ସାର୍ଙ୍କ ଥ୍ରୁରେ ଫରୱାର୍ଡ କରିବୁ।
କେତେ ଦିନ ଭିତରେ ଫୁଲଫିଲ୍ ହେବ?
ସେଇଟା ଆମେ ଏଇଟା ତ ଗୋଟେ ପଲିସି ଡିସିଜନ। ତାପରେ ୟାଙ୍କର ଅଲରେଡି ଏଇଟା ପ୍ଲାନ୍ଟା ଆପ୍ରୁଭ ହେଇକି କାମଟା ଷ୍ଟାର୍ଟ ହେଇଛି। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେହେତୁ ପ୍ଲାନ୍ଟା ମଡିଫାଏ ହବ ତାଙ୍କ ଡିମାଣ୍ଡ ହିସାବରେ, ପାଇଁ ଏକ୍ଜାକ୍ଟ ଡେଡଲାଇନ୍ ତ ଦେଇପାରିବୁନି, ବଟ୍ ଆମେ ଆମ ଲେଭେଲରେ ପଜିଟିଭ ରେକମେଣ୍ଡେସନ କରିକି।
ଓକେ।